ଚୈତନ୍ୟ ଧାରା ତରଫରୁ ସମସ୍ତଙ୍କୁ ମୋର ନମସ୍କାର। ଆଜ୍ଞାମାନେ, ଦିନେ ଦେବର୍ଷି ନାରଦ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ହେ ଭଗବାନ, ପ୍ରକୃତରେ ତୁମର ବସବାସ କେଉଁଠି, ତୁମେ କେଉଁଠି ରୁହ? ତ ଦେବର୍ଷିଙ୍କୁ ଭଗବାନ କହିଥିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ଦେବର୍ଷି ନାରଦ, ମୁଁ ବୈକୁଣ୍ଠପୁରରେ ବି ନଥାଏ, ଯୋଗୀମାନଙ୍କର ହୃଦୟରେ ବି ନଥାଏ, କିନ୍ତୁ ମୋର ଭକ୍ତମାନେ ଯେଉଁଠି ମୋର ଗୁଣ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଗାନ କରିଥାନ୍ତି, ମୁଁ ସେଇଠି ରହିଥାଏ। ତ କୌଣସି ନା କୌଣସି ପ୍ରକାରେ ଭଗବାନ ଏଠି ନିଶ୍ଚୟ ଅବସ୍ଥାପିତ ଅଛନ୍ତି। ତେଣୁ ମୋର କହିବାର ଲକ୍ଷ୍ୟ ହେଲା, ଆମେ ସେଇ ଭକ୍ତି ଭାବରେ ସେ ଭଗବାନଙ୍କର ପାଖରେ ସମର୍ପିତ ହୋଇ ଆଜିର ଏ ସଂକୀର୍ତ୍ତନ ଧାରାକୁ ଉପଭୋଗ କରିବା। ଏବଂ ଆମ ଏ ଅଞ୍ଚଳର ତଥା ପଶ୍ଚିମ ଓଡ଼ିଶାର ମାନ୍ୟଗଣ୍ୟ କଳାକାର ଏଠି ଉପସ୍ଥିତ ଅଛନ୍ତି ଏବଂ ଏମାନଙ୍କୁ ସମ୍ମାନିତ କରିବା ପାଇଁ ତଥା ଆଜିର ଏହି ସଭା କାର୍ଯ୍ୟକୁ ପରିଚାଳନା କରିବା ପାଇଁ ମୁଁ ଶ୍ରୀଯୁକ୍ତ ମାୟାଧର ସାହୁଙ୍କୁ ଅନୁରୋଧ କରିବି, ସେ ସଭା କାର୍ଯ୍ୟ ପରିଚାଳନା କରିବେ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଏହି ଶୁଭ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାରମାନଙ୍କୁ ନେଇ ଆଜି ଏକ ସଂକୀର୍ତ୍ତନ୍ୟ ଧାରା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। କାର୍ଯ୍ୟକ୍ରମ ଆରମ୍ଭରୁ କଳାକାରମାନଙ୍କୁ ଆମେ ସମ୍ମାନିତ କରିବୁ। ଆଉ ସେହି କଳାକାରମାନଙ୍କୁ ମୁଁ କହୁଛି, ଶ୍ରୀଯୁକ୍ତ ଗୁରୁ ଶ୍ରୀ ସୁଦାମା ଦାସ, ସେ ଜଣେ ଏକାଧାରରେ ସଙ୍ଗୀତଜ୍ଞ, ପ୍ରବଚକ ଏବଂ ସଂକୀର୍ତ୍ତନ୍ୟ ଗାୟକ ଏବଂ ପାଲାକାର। ତାଙ୍କର ଭାବ, ସେ ହେଉଛନ୍ତି ଭାବର ଭଣ୍ଡାର, ସେ ଅଦ୍ୱିତୀୟ। ତାଙ୍କୁ ସମ୍ମାନିତ କରିବେ ଆମ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ପରଶୁରାମ ବାରିକଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ଶ୍ରୀଯୁକ୍ତ ବୃଷକେତୁ ସାହୁ ପାଇକମାଲ, ସେ ହେଉଛନ୍ତି ପୁରୁଣା ସଂକୀର୍ତ୍ତନ୍ୟ କଳାକାର। ତାଙ୍କ କଣ୍ଠରୁ ସୁମଧୁର କଣ୍ଠସ୍ୱର ତାଙ୍କର। ତାଙ୍କୁ ସମ୍ମାନିତ କରିବେ ଆମ ଗ୍ରାମର ପରଶୁରାମ ଭୋଇ। ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସମ୍ମାନିତ କରିବେ। ସୁମଧୁର କଣ୍ଠସ୍ୱର ତଥା ସ୍ୱରର ଯାଦୁକର ତଥା ସଂକୀର୍ତ୍ତନ୍ୟ ଜଗତର ଅନ୍ୟତମ କଳାକାର ଶ୍ରୀଯୁକ୍ତ କିଶୋର ଗଡ଼ତିଆ ଗୁଡ଼ିମୁଡ଼ା, ତାଙ୍କୁ ସମର୍ଥନ କରିବେ ଶ୍ରୀଯୁକ୍ତ ପଞ୍ଚୁଲାଲ ନାୟକ ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇ। କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା। କିଶୋର ଗଡ଼ତିଆ ଗୁଡ଼ିମୁଡ଼ା। ଶ୍ରୀଯୁକ୍ତ ସୁଶାନ୍ତ ସାହୁ ଜାମପାଲି, କୀର୍ତ୍ତନ୍ୟ ଜଗତର ମହମ୍ମଦ ଅଜିଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ କଠରୁ ଏପରି ଏକ ସ୍ୱର ବାହାରେ, ଯେ ବି ଶୁଣିଲେ ସେ କହିବ ଏ ହେଉଛନ୍ତି ବର୍ତ୍ତମାନର ମହମ୍ମଦ ଅଜିଜ। ତାଙ୍କୁ ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବେ ଶ୍ରୀଯୁକ୍ତ ଶ୍ରୀନିବାସ ନାୟକ। ସୁଶାନ୍ତ ସାହୁ ଜାମପାଲି। ମୋ ଜାଣିବାରେ ଏକ ଭିନ୍ନ କଳାକାର, ଆମ ଗାଁର ସ୍ୱର୍ଗତ ଚରଣ ନାୟକ ଆମ ଗାଁ ପାର୍ଟି ଯାଇଥିଲେ କୀର୍ତ୍ତନ୍ୟ କରି ସାହାଜବାହାଲକୁ। ସେଇଠି ମରଣ ସହିତ ସେ ସଂଗ୍ରାମ କରୁଥିବା ସମୟରେ ଆମ ଗାଁ କୀର୍ତ୍ତନ ପାର୍ଟି ଶ୍ରୀଯୁକ୍ତ ସ୍ୱର୍ଗତ ଚରଣ ନାୟକ ତାଙ୍କୁ ଆଶୀର୍ବାଦ କରିଥିଲେ ଏବଂ ହରିବୋଲ ଦେଇ ତାଙ୍କ ଜୀବନକୁ ପୁଣି ଥରେ ଫେରାଇ ଆଣିଥିଲେ। ସେ ଅନ୍ୟ କେହି ନୁହେଁ, ସେ ଆମ ଅତି ଆପଣାର ପ୍ରିୟ ଅମିତ କୁମାର ସାହୁ ସାହାଜ ବାହାଲ।
ତାଙ୍କ ଜୀବନର ଏକ ଭିନ୍ନ କାହାଣୀ। ତାଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ସାଗର ସାହୁ ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇ କରତାଳି ସହିତ ତାଙ୍କୁ ଆମେ ସ୍ୱାଗତ କରିବା। ଏହାଙ୍କର ଜୀବନ ଏକ ଅତ୍ୟନ୍ତ ଦୁଃଖଦାୟକ। ଯେତେବେଳେ ସେ ଶଯ୍ୟାଶାୟୀ ଥିଲେ, ସେତେବେଳେ ଆମ କୀର୍ତ୍ତନ୍ୟ ପଡ଼ିଲେ ତାଙ୍କୁ ଆଶୀର୍ବାଦ କରିଥିଲେ ଏବଂ ସେଇ ଆଶୀର୍ବାଦ ବଳରେ ସେ ଆଜି ଏହି ସମାଜରେ ଜଣେ ଗଣ୍ୟ ବ୍ୟକ୍ତି ହୋଇଯାଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ତବଲା ବାଦକ ତଥା ସଂକୀର୍ତ୍ତନ୍ୟ ବାଦକ ତଥା ପାଲା କ୍ଷେତ୍ରରେ ତାଙ୍କର ଅପୂରଣୀୟ ଅବଦାନ, ଆମ ଗାଁରେ ଘରେ ଘରେ ସେ ପରିଚିତ। ବାସନପାଲି ପାଲାରେ ସେ ଜଣେ ବିଶିଷ୍ଟ କଳାକାର। ସେ ଆଉ କେହି ନୁହନ୍ତି, ତାଙ୍କ ହାତରେ ସବୁବେଳେ ମୃଦଙ୍ଗର ତାଳ କହିଯାଏ, ଭାଷା କହିଯାଏ। ସେ ଆଉ କେହି ନୁହନ୍ତି, ଆମ ଅତି ଆପଣାର ଗୋକୁଳା ଆଜ୍ଞା ସୁକୁଲପାଲି। ତାଙ୍କୁ ସମ୍ମାନିତ କରିବେ ଆମ ଗାଁର ଥବିର ସାହୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ, କରତଳ ଦେଇ ତାଙ୍କୁ ଆମେ ଆପଣ ସ୍ୱାଗତ କରିବା। ବଳଦେବ ବାବୁ ମହୁଲପାଲି, ଆମ ଓଡ଼ିଆ ଚ୍ୟାନେଲ ୟୁଟ୍ୟୁବର ଅନ୍ୟତମ ସଂକୀର୍ତ୍ତନ ଅନ୍ତାକ୍ଷରୀର କଳାକାର ତଥା କୀର୍ତ୍ତନ ଧାରାର ଉଦଣ୍ଡ କୀର୍ତ୍ତନ ସଂକୀର୍ତ୍ତନ ମୃଦଙ୍ଗ ବାଦକ ଶ୍ରୀଯୁକ୍ତ ବଳଦେବ ବାବୁ ମହୁଲପାଲି, ତାଙ୍କୁ ଉପଢୌକନ ଦେଇ ଏବଂ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବେ ଶ୍ରୀଯୁକ୍ତ କେଦାର ଖମାରୀ। ପ୍ରଦୀପ ମହାରାଜ ଛୁଆଲିପାଲି, ଯାହାଙ୍କର ବୟସ 18 ବର୍ଷ, ବିଶ୍ୱାସ ମଧ୍ୟ କରିହେବ ନାହିଁ, ସେ ଏମିତି ଏକ ଜଣେ କଳାକାର। ତାଙ୍କର ବାଦ୍ୟ ଶୁଣିଲେ ଆପଣମାନେ ଅନୁଭବ କରିପାରିବେ ସେ ଏକ ବିଶିଷ୍ଟ କଳାକାର, କେମିତି କଳାକାର ବୋଲି। ତାଙ୍କୁ ସମ୍ମାନିତ କରିବେ ଆମ ଅନୁଷ୍ଠାନର ଶ୍ରୀଯୁକ୍ତ ନବୀନ କୁମାର ଡନସନାଙ୍କୁ ମୁଁ ଅନୁରୋଧ କରିବି, ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ତାଙ୍କୁ ସମ୍ମାନିତ କରିବେ। ସଂକୀର୍ତ୍ତନ ପିପାସୁ ଏବଂ ଭାବଭକ୍ତିର ଭିଜି ଯାଉଥିବା ଏବଂ ସଙ୍ଗୀତକୁ ହୃଦୟ ସହିତ ଭିଜି ଯାଉଥିବା ସେଇମାନେ ହେଲେ ସେଇ ଦୁଇ ଜଣ ମିତ ଆମ ଗହଣରେ ଅଛନ୍ତି। ସେମାନେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ନିରାଥର ଗନ୍ତିଆ ଏବଂ ପୁରୁଷୋତ୍ତମ ପ୍ରଧାନ। ତାଙ୍କୁ ମୁଁ ଅନୁରୋଧ କରିବି ସେମାନଙ୍କୁ ସମ୍ମାନିତ କରିବା ପାଇଁ। ଏମାନଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ଶେଷଦେବ ସାହୁ। ସଂକୀର୍ତ୍ତନ ପିପାସୁ ତଥା ଭାବଭକ୍ତିର ଭିଜି ଯାଉଥିବା ଏଇ ଦୁଇ ମିତଙ୍କୁ ଆମେ ଆଜି ସମ୍ମାନିତ କରିବୁ ଆମ ଏଇ କୀର୍ତ୍ତନ ଧାରାରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ନିରାଥର ଗନ୍ତିଆଙ୍କୁ, ସେ ଆମକୁ ଦୁଇ ପଦ କହି କିଛି ଉଦ୍ବୋଧନ ଦେବେ।
ଉପସ୍ଥିତ ସମସ୍ତ କୀର୍ତ୍ତନ ମଣ୍ଡଳୀ ସମସ୍ତଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଆଉ କିଛି କ୍ଷଣ ପରେ ଆମର ଭଜନ ଅନ୍ତାକ୍ଷରୀ ଆମର ଆରମ୍ଭ ହେବ। କିନ୍ତୁ ଆମର ସୌଭାଗ୍ୟର କଥା ଯେ ଆମେମାନେ ଏହି 180 କିଲୋମିଟର ଦୂରରୁ ଆଜି ଆସି ଆମର ଏହି ଗଣ୍ଠିଆପାଲି ଗାଁରେ ଆମର ଧନ୍ୟ ହେଇଗଲୁ। ବର୍ତ୍ତମାନ ମୁଁ ଆଉ ବେଶୀ ନ କହି ଏହି କୀର୍ତ୍ତନ ଅନ୍ତାକ୍ଷରୀ ଆରମ୍ଭ ହେବା ପୂର୍ବରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୁଁ ନମସ୍କାର ଜଣାଉଛି।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁମଧୁର କଣ୍ଠସ୍ୱର ଏବଂ ସୁନ୍ଦର ଲାଇଟ୍ର ବିଶେଷତ୍ୱ, ଜେନା ସାଉଣ୍ଡ ଆଣ୍ଡ ଲାଇଟ୍ର ମହତ୍ଵ, ସେ ଆଉ କେହି ନୁହନ୍ତି, ଆମ ଭଜନ ଅନ୍ତାକ୍ଷରୀ ଏବଂ କୀର୍ତ୍ତନ ଧାରାର ଜଣେ ସାଉଣ୍ଡ ପ୍ରୋପାଇଟର ଶ୍ରୀଯୁକ୍ତ ଶ୍ୟାମବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ। ତାଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ଗଙ୍ଗାଧର ଭୋଇଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ସମ୍ମାନିତ କରିବେ। ଦୌଲତରାମ ବାରିକଙ୍କୁ ଆମେ ଅନୁରୋଧ କରୁଛୁ, ସେ ମଞ୍ଚକୁ ଆସନ୍ତୁ। ଦୌଲତରାମ ବାରିକ, ଗଣ୍ଠିଆପାଲିର ଦୌଲତରାମ ବାରିକଙ୍କୁ ଆମେ ଅନୁରୋଧ କରୁଛୁ, ସେ ମଞ୍ଚକୁ ଆସନ୍ତୁ।
କେଶାପାଲିର ସରପଞ୍ଚ, କେଶାପାଲିର ସରପଞ୍ଚ ଆଶିଷ ଆଦିନ।
କେଶେଇପାଲିର ସରପଞ୍ଚଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚକୁ ଆସନ୍ତୁ। କେଶେଇପାଲିର ସରପଞ୍ଚ, ତାଙ୍କୁ ସମ୍ମାନିତ କରିବେ ବିକ୍ରମ ସାହୁ। ସୁନ୍ଦର ସାଜସଜ୍ଜାର ମହତ୍ଵ ନେଇଛନ୍ତି ଶ୍ରୀଯୁକ୍ତ ଗଙ୍ଗାଧର ଭୋଇ, କାମନା ଟେଣ୍ଟ ହାଉସ୍ର ମାଲିକ, ତାଙ୍କୁ ଆମେ ସମ୍ମାନିତ କରିବୁ। କାମନା ଟେଣ୍ଟ ହାଉସ୍ର ମାଲିକ ଶ୍ରୀଯୁକ୍ତ ଗଙ୍ଗାଧର ଭୋଇ, ତାଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ଶ୍ରୀନିବାସ ନାୟକ,